ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ପାଣ୍ଡିଆନ, କାନ୍ଦୁଛନ୍ତି ବିଧାୟକ। ପ୍ରଦୀପଙ୍କୁ ଯନ୍ତ୍ରଣା ବଖାଣୁଛନ୍ତି ବିଜେଡି ଏମଏଲଏ ଓ ମନ୍ତ୍ରୀ। କହୁଛନ୍ତି, ମୁହଁରେ ତକିଆ ମାଡ଼ି ରାତିରେ କାନ୍ଦିବାକୁ ପଡୁଛି। ସଚିବ ଆସିଲେ ଟେଣ୍ଟ ପୋତିବାକୁ ପଡୁଛି, ଲୋକ ଯୋଗାଡ଼ କରୁଛନ୍ତି। ଓଡ଼ିଶା ରିପୋର୍ଟରରେ ବିସ୍ଫୋରକ ବୟାନ ଦେଲେ ପ୍ରଦୀପ। କେଉଁଠି ବିଜେଡି ବିଧାୟକ ଏବଂ ମନ୍ତ୍ରୀ ବଖାଣୁଛନ୍ତି 5Tର ଯନ୍ତ୍ରଣା। ପ୍ରଦୀପ ପାଣିଗ୍ରାହୀଙ୍କ ସହ କଥା ହେଉଛନ୍ତି ଆଉ ସାମାଜିକ ନିନ୍ଦା ଅପବାଦର ଛିଟାକୁ ବଖାଣୁଛନ୍ତି। କେମିତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ପାଇଁ ଜଣେ ନେତା ନିଜର ଆଧିପତ୍ୟ, ମାନ, ସମ୍ମାନ ନିଜ ଅଞ୍ଚଳରେ ହରାଉଛନ୍ତି, ତାହାକୁ କ୍ୟାମେରା ସାମ୍ନାରେ କହିଛନ୍ତି ପ୍ରଦୀପ। ଓଡ଼ିଶା ରିପୋର୍ଟରକୁ ସାକ୍ଷାତକାରରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦେଇଛନ୍ତି ଏଭଳି ବିସ୍ଫୋରକ ବୟାନ। କହିଛନ୍ତି, ଅନେକ ନେତା ମନ୍ତ୍ରୀ ଫୋନ୍ କରି ତାଙ୍କ ସହ କଥା ହେଉଛନ୍ତି ଆଉ କହୁଛନ୍ତି ସଚିବଙ୍କ ପାଇଁ ଟେଣ୍ଟ ପୋତିବାକୁ ପଡୁଛି, ଲୋକ ଯୋଗାଡ଼ କରିବାକୁ ପଡୁଛି, ଖାଲି ଟିକେଟ ଆଉ ପଇସା ଯାହା ମିଳୁଛି। ସାମାଜିକ କଷ୍ଟ ଏବଂ ପ୍ରତିଷ୍ଠାରେ ଆଞ୍ଚ ଆସିବା ଅପେକ୍ଷା ମରିଯିବା ଭଲ ବୋଲି ବିଜେଡି ନେତା କହୁଥିବା ପ୍ରଦୀପ କହିଛନ୍ତି।
ଯେଉଁ ମନ୍ତ୍ରୀମାନେ ମୋତେ କଥା ହେଇକି କହିଛନ୍ତି, ଯେଉଁ ବିଧାୟକମାନେ କହିଛନ୍ତି ଯେ ରାତିରେ ଆମେ ମୁଚୁଳା ଦେଇକିରି ରାତିରେ କାନ୍ଦୁଛୁ ଆଉ ଟେଣ୍ଟ ବାଡ଼େଇବା ପାଇଁ ମଧ୍ୟ ଆମକୁ ବାଧ୍ୟ କରିଦେଲେ, ନିର୍ବାଚନ ମଣ୍ଡଳୀରେ ଆମର ସମ୍ମାନ ବୋଲି ଆଉ କିଛି ରହିଲାନି, ଖାଲି ଟିକଟଟା ଆଉ ପଇସାଟା ମିଳୁଛି ଇଲେକ୍ସନ ବେଳେ, ଯେଉଁଟାକି ଅନ୍ୟ ଦଳମାନେ ସେତିକି ସହଯୋଗ କରୁନାହାନ୍ତି। ଆଉ ସେଥିପାଇଁ ଯାହା ନହେଲେ ପ୍ରଦୀପ ଆଉ ମାନେ ମରିଗଲେ ମଧ୍ୟ ଭଲ ହେଇଥାନ୍ତା ବୋଲି କହୁଛନ୍ତି। ଏ କଷ୍ଟ ବି ତାଙ୍କେ ପାଉଛନ୍ତି, କିନ୍ତୁ କ'ଣ କରିବା କହ, ଏ ଯେଉଁ ଗୃହ ସଂସାର, ଯେଉଁ ସାମାଜିକ କଷ୍ଟ, ଆଉ ଏ ଯେଉଁ ଛାଡ଼ି ଦେଇ ପଳେଇଲେ ପ୍ରତିଷ୍ଠାକୁ ଲୋକ ତ ଗ୍ରହଣ କରିବ ବିନା ପ୍ରତିଷ୍ଠାରେ। ବିଧାୟକମାନେ, ଅଫିସର୍ସ ମାନେ ମୋତେ କିଛି କହୁନାହାନ୍ତି, ସିଏମ୍ଙ୍କ ଅଫିସରେ କିଛି ମୋତେ କିଛି କହୁନାହାନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀ, ମୁଁ ତ ଏତେ ବର୍ଷ କାମ କଲି, ମୋ ପାଖରେ କାହାର ପାଖରେ ସମ୍ପର୍କ ନାହିଁ। ସମସ୍ତେ କ'ଣ ଅଧିକାରୀ, ସମସ୍ତେ ବିଧାୟକ ନିଜର କିଛି ସ୍ୱାଧୀନ ଚିନ୍ତାଧାରା?
27ଟି ଜିଲ୍ଲା ବୁଲି ସାରିଲେଣି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। 24ରେ ଗଞ୍ଜାମ ଜିଲ୍ଲା ଗସ୍ତ ଥିଲା, କିନ୍ତୁ 25କୁ ଘୁଞ୍ଚିଲା। ଆଉ ଏହାରି ଭିତରେ ଗୋପାଳପୁରର ନିଲମ୍ବିତ ବିଜେଡି ବିଧାୟକ ପାଣ୍ଡିଆନଙ୍କ ସଭାକୁ ଯିବାକୁ ଜିଦ୍ ଧରି ବସିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସ୍ଥାନକୁ ଅଭିଯୋଗ ଶୁଣିବା ପାଇଁ ଗସ୍ତ କରୁଛନ୍ତି, ସେଠାରେ ସ୍ଥାନୀୟ ବିଧାୟକଙ୍କୁ ଦେଖିବାକୁ ମିଳୁନାହିଁ କିମ୍ବା ସେମାନଙ୍କୁ ସରକାରୀ ଭାବେ ନିମନ୍ତ୍ରଣ ବି କରାଯାଉନାହିଁ। କେବଳ ଅଫିସର ଯାହା ରହୁଛନ୍ତି। କିନ୍ତୁ ପ୍ରଦୀପ କହିଛନ୍ତି, ମୁଁ ଲୋକ ପ୍ରତିନିଧି, ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ଅଭିଯୋଗ ଶୁଣିବାକୁ ଆସିବ, ତେବେ ସେଠାରେ ସ୍ଥାନୀୟ ପ୍ରତିନିଧି କାହିଁକି ରହିବେନି? ତେଣୁ ସେ ଯେମିତି ହେଲେ ପାଣ୍ଡିଆନଙ୍କ ସଭା ମଞ୍ଚକୁ ଯିବେ ବୋଲି କହିଛନ୍ତି।
ନିଶ୍ଚୟ ଯିବି, କାହିଁକି ଯିବିନି? ମୋ ନିର୍ବାଚନ ମଣ୍ଡଳୀ ଯିବା ପାଇଁ ରୁକାବଟ କ'ଣ ଅଛି ଯେ ମୁଁ ଯିବିନି? ମୋ ନିର୍ବାଚନ ମଣ୍ଡଳୀ ଯିବି। ସେଇଟା ମୋର ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ବିରୋଧୀ କଥା ଉଠାଉଛନ୍ତି, ବିରୋଧ କାହିଁକି ଉଠାଉଛନ୍ତି?
ବିରୋଧ ଆପଣଙ୍କୁ ହେଇପାରେ ସାର୍।
What is the fundamental question of my presence? What is wrong with my presence? ସେ ଅଧିକାରୀ ହେଇଛନ୍ତି, ମୋ ଜନଶୁଣାଣି କରିବେ, ମୋ ନିର୍ବାଚନ ମଣ୍ଡଳୀ କରିବେ, ସେରେ ୱାର୍ଡ଼ ମେମ୍ବର ରହିବେ, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ରହିବେ, ଜିଲ୍ଲା ପରିଷଦ ରହିବେ, ସରପଞ୍ଚ ସମିତି ସଭ୍ୟ ରହିବେ, MP MLA ମାନେ ସବୁ ରହିବେ ଜିଲ୍ଲାର। ତାଙ୍କ ସେ ନିର୍ବାଚନ ପ୍ରତିନିଧି ସ୍ୱାଧୀନ ପ୍ରାର୍ଥୀ ହେଲେ କ'ଣ ରହିବେନି?
ପାଣ୍ଡିଆନଙ୍କ ଗସ୍ତକୁ ନେଇ ଯଦି ବା କୌଣସି ବିଜେଡି ନେତାଙ୍କ ପ୍ରତିକ୍ରିୟା କିମ୍ବା ଅଭିଯୋଗ ମିଳିନି, କିନ୍ତୁ ବିଜେଡିରୁ ନିଲମ୍ବିତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଏଭଳି ବୟାନ ଓଡ଼ିଶା ରାଜନୀତିରେ ନିଆଁ ଲଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।